ଜିଏସଟି ଜାଲିଆତି ଅଭିଯୋଗରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଗିରଫ ହୋଇଛନ୍ତି। ସେ ହେଉଛନ୍ତି ମୁମ୍ବାଇର ନିଲେଶ ଯୋଗେଶ ଜିଗିଓ୍ବାଲା ଏବଂ ତାଙ୍କୁ ମୁମ୍ବାଇରୁ ଗିରଫ କରିଛି ଡାଇରେକ୍ଟର ଅଫ୍ ଜେନେରାଲ ଜିଏସଟି ଇଣ୍ଟେଲିଜେନ୍ସ। 325 କୋଟି ଟଙ୍କାର ଜାଲିଆତି କରିଥିବାର ଅଭିଯୋଗ ହୋଇଛି। ଦଲାଲଙ୍କ ଜରିଆରେ, ଓଡ଼ିଶାର ଛୋଟ ଛୋଟ ବ୍ୟବସାୟୀଙ୍କ ଜରିଆରେ ବଡ଼ ବଡ଼ ସଂସ୍ଥାର ଜିଏସଟି ଭରୁଥିଲେ। ଇନପୁଟ ସବସିଡି ହାତେଇବା ପାଇଁ ସେ ଏଭଳି ସହଯୋଗ କରୁଥିଲେ। ତେବେ 105ଟି ବଡ଼ ସଂସ୍ଥାର 325 କୋଟି ଜିଏସଟି ଫ୍ରଡ୍ ଅଭିଯୋଗରେ ନିଲେଶକୁ ଗିରଫ କରାଯାଇଛି। ମୁମ୍ବାଇରୁ ତାଙ୍କୁ ଗିରଫ କରି ଭୁବନେଶ୍ୱର ଅଣାଯାଇଛି। ଏ ବର୍ତ୍ତମାନ ସମୟର ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ଜିଏସଟି ଜାଲିଆତି ଅଭିଯୋଗରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଗିରଫ ହୋଇଛନ୍ତି ଏବଂ ଛୋଟମୋଟ ଜାଲିଆତି ନୁହେଁ ଦର୍ଶକ ବନ୍ଧୁ, କୋଟି କୋଟି ଟଙ୍କା, 325 କୋଟି ଟଙ୍କାର ଜାଲିଆତି ଅଭିଯୋଗ ବର୍ତ୍ତମାନ ଏ ବ୍ୟକ୍ତି ଜଣଙ୍କ ନାଁରେ ଆସୁଛି। ମୁମ୍ବାଇର ନିଲେଶ ଯୋଗେଶ ଜିଗିଓ୍ବାଲା, ତାଙ୍କୁ ବର୍ତ୍ତମାନ ମୁମ୍ବାଇରୁ ଗିରଫ କରିଛି ଡାଇରେକ୍ଟର ଜେନେରାଲ ଜିଏସଟି ଇଣ୍ଟେଲିଜେନ୍ସ। 325 କୋଟି ଟଙ୍କାର ଜାଲିଆତି କରିଛନ୍ତି ଏ ବାବୁ ଜଣଙ୍କ ଏବଂ ଦଲାଲଙ୍କ ଜରିଆରେ, ଓଡ଼ିଶାର ଛୋଟ ଛୋଟ ବ୍ୟବସାୟୀଙ୍କ ଜରିଆରେ ବଡ଼ ବଡ଼ ସଂସ୍ଥାରେ ଇଏ ହାତ ମାରିଛନ୍ତି। ବଡ଼ ବଡ଼ ସଂସ୍ଥାର ଜିଏସଟି ଭରୁଥିଲେ, କିନ୍ତୁ ଜିଏସଟି ସବୁକୁ ଜାଲିଆତି କରିଛନ୍ତି ଏବଂ ଟଙ୍କା ହଡ଼ପ କରିଛନ୍ତି। 325 କୋଟି ଟଙ୍କାର ଜାଲିଆତି ଘଟଣା ଇଏ ବର୍ତ୍ତମାନ ସାମ୍ନାକୁ ଆସୁଛି। ଅଭିଯୋଗ ଆସୁଛି ବାବୁଙ୍କ ନାଁରେ। ଇନପୁଟ ସବସିଡି ହାତେଇବା ପାଇଁ ସେ ଏଭଳି ସହଯୋଗ କରୁଥିଲେ। 105ଟି ବଡ଼ ସଂସ୍ଥାର 325 କୋଟି ଜିଏସଟି ଫ୍ରଡ୍ ଅଭିଯୋଗରେ ନିଲେଶକୁ ବର୍ତ୍ତମାନ ଗିରଫ କରାଯାଇଛି।